ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ଢେର ସାରା ନମସ୍କାର, ଢେର ସାରା ଗୁଡ୍ ୱିଶେସ୍। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ଦେଖୁଛନ୍ତି ବି, ଆମେ ଜାଣିପାରୁଛୁ। ତ ବହୁତ ଏମିତି ଭଲ ପାଇବା ଦେଉଥାନ୍ତୁ। ହଁ, କହି ରଖିବି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, କମେଣ୍ଟ ସେୟାର କରନ୍ତୁ। ପ୍ରଥମେ ଆମ ଭିଡ଼ିଓକୁ ଦେଖିଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ମୋତେ ଆଗକୁ ନେବାରେ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ତ ଠିକ୍ ଅଛି, ତ ଆଜିର ମର୍ଣ୍ଣିଂଠୁ ମୁଁ ଷ୍ଟାର୍ଟ କରିଛି ବ୍ଲଗ୍। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନେ ଖାଲି ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ବାସ୍ ୱାଚ୍ କରନ୍ତୁ। ତ ମୁଁ ଏବେ ଲେମନ୍ ଟି ନେଉଛି। ଆପଣମାନେ ଲେମନ୍ ଟି ନିଅନ୍ତି ତ ମୋତେ ନିହାତି କମେଣ୍ଟ କରିବେ। ଲେମନ୍ ଟିଟାର ବହୁତ ହି ବେନିଫିଟ୍ ଥାଏ, ତ ସମସ୍ତେ ଲେମନ୍ ଟିକୁ ନିଅନ୍ତୁ। ମୁଁ କହିବି, ଏମିତିକି ଖାଇସାରିଲା ପରେ ଯଦି ଲେମନ୍ ଟି ନେଉଛନ୍ତି, ତ ସେଇଟା ବି ଡାଇଜେସନ୍ ହେଇଯିବ। ମୁଁ ଯେଉଁ ଲେମନ୍ ଟିଟା ବନାଉଛି, ସେଇଟା କହୁଛି ମୁଁ ଆପଣମାନଙ୍କୁ, କାହିଁକିନା ମୁଁ ଏଥିରେ ବ୍ଲାକ୍ ପେପର୍ ନେଇଛି। ବ୍ଲାକ୍ ପେପର୍ଟା ଆମକୁ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଲେମନ୍ ଟିର ବେନିଫିଟ୍ଟା ମୁଁ ଆପଣମାନଙ୍କୁ କ'ଣ କହିବି ନା, ଏଇଟା ବେଲି ଫ୍ୟାଟ୍ କମେଇବାରେ ବହୁତ ସାହାଯ୍ୟ କରେ, ଆମର ଫ୍ୟାଟଲେସ୍ କରେ। ତ ଆପଣମାନେ ନିଶ୍ଚିତ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ବି ଟିଟା। ତ ଲେମନ୍ ଜାଣିଛନ୍ତି, ଆମ ପାଇଁକା ଡେଲି ଲେମନ୍ଟା ବହୁତ ହି ଜରୁରୀ। ଆପଣମାନେ ମର୍ଣ୍ଣିଂରେ ହଉ ବା ଇଭିନିଂରେ ହଉ, ଆପଣମାନେ ଲେମନ୍ ଟିଟା ଟ୍ରାଏ କରନ୍ତୁ, କାହିଁକିନା ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ। ଫ୍ୟାଟଲେସ୍ ପାଇଁକା ଲେମନ୍ ଟି ବହୁତ ବଢ଼ିଆ। ତ ଯେହେତୁ ଏଇଟାରେ ବ୍ଲାକ୍ ପେପର୍ ରହୁଛି, ତ ମୁଁ ଖାଇସାରିଲା ପରେ ବେଶୀ ପିଇବାକୁ ଏଇଟା ପସନ୍ଦ କରେ, କାହିଁକିନା ହଜମ ହେଇଯାଏ ବ୍ଲାକ୍ ପେପର୍ ଯୋଗୁଁ। ତ ଆପଣମାନେ ନିଶ୍ଚିନ୍ତ ଲେମନ୍ ଟି ପିଅନ୍ତୁ। ଲେମନ୍ ଟିର ବେନିଫିଟ୍ ମୁଁ ଟି ପିଇକି ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲେମନ୍ ଟିର କେମିତି ବନାଯାଏ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଲେମନ୍ ଟି ପିଅନ୍ତୁ, ତାପରେ ମୋତେ
ବାପା, ଗୋଟେ ଭିଡ଼ିଓ ଦିଅ ଦିଅ। କି ମିଠା ଆମ୍ବ ବି! ବାପା, ଗୋଟେ
ଦାନ୍ତ ଗଲା, ପାନଖିଆ ଦାନ୍ତ ଭିତରେ।
କ'ଣ କରୁଛନ୍ତି? କାହିଁ ତମ ଗେଟଅପ୍? ବାଥରୁମରେ ଗାଧେଇକି ଆସିବ। ଛୁଟି ବେଳେ ହେଲେ କ'ଣ ହେଲା? ଗାଧେଇକି ଆସିବ, ଯାଅ ଶୀଘ୍ର।
କ'ଣ ଗୋ?
ଖାଲି କହିଲେ ମୁଁ ବାହୁବଳୀ।
KGF।
ହଉଛ ଭିଡ଼ିଓରେ ଲୋକ ଦେଖିବେ ସମସ୍ତେ। କଣଟି ସେ ମ୍ୟୁଜିକଟା ନ ବାଜିଲେ କେମିତି ହବ? ମୋ ଝିଅ ଅଛି ମ୍ୟୁଜିକ। ରୁହ ତ, ରୁହ ରୁହ ରୁହ, ସେଇ ଯୋଉ ଡାଇଲଗଟା କହିବା, ରୁହ।
ଝୁକେଗା ନେଇ ସାଲା।
ଝିଅ, ତୁ କହ, ତୁ କହ, ଆମେ ଆକ୍ଟିଂ କରିବୁ।
ଏମିତି ନାଇଁ, ଏମିତି। ହଁ।
ଝୁକେଗା।
ଜାଣିଛ ତ, ଏମିତି କାଇଁ କରୁଥିଲ? ଆରେ, ଆଜି କ'ଣ ରୋଷେଇ ହେଇଛି?
ଆମ୍ବ ଖଟା।
ଆରେ, ଆଜି କ'ଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
ଟିକେ ମଟନ ଝୋଳ ଟିକେ କଲନି, ଆଜି ଟିକେ ଇଚ୍ଛା ହଉଥିଲା।
ବହୁତ ଦିନରୁ ପାଟିରେ ବାଜିନି।
ବହୁତ ଦିନରୁ ପାଟିରେ ବାଜିନି ମଟନ।
ଚିକେନ ଝୋଳ ଟିକେ ଖାଉନ, ମଟନ କାଇଁ ଖାଉଛ?
ଭାକୁର ମାଛ।
ମଟନ କଥା କହୁଛି, ତମେ ଭାକୁର ମାଛ କହିଦେଲ। ଏଇଟା ପକେଇଦବ।
ମଟନ ଝୋଳ।
ମଟନ କଥା କହିଛି, ଭାକୁର ମାଛ ଦେଖ ଗଲା ଭିତରେ।
ମଟନ ଝୋଳ।
ଜେଜେମାଙ୍କ ସହିତ କରିବା ଆଜି ଗୋଟେ ପ୍ରାଙ୍କ। ତ ଆମ୍ବ ନା ଏତେ ଖଟା, ମାନେ ପାଟିରେ ବି ପୁରି ହେଉନି। ବଟ୍ ଆମେ କାଟିକି ନେଉଛୁ। ବାବା ପୁରା ପୁରା ମସ୍ତ କାଟୁଛନ୍ତି।
ଏ ଆମ୍ବ ଏତେ ଖଟା ଯେ ଆକୁ ପାଟିରେ ବି ପୂରେଇ ହଉନି। ଆକୁ ନେଇକି ବୋଉକୁ ମୁଁ ଦେବି, କହି ପ୍ରବଳ ମିଠା ଆମ୍ବ।
ଚୁଟିଟା।
ବହୁତ ହି ଟେଷ୍ଟି। ଆରେ, ଖାଅ ନା।
ଆରେ, ଏଇଟା ଆଚାର ପାଇଁ ଆଜି ତମେ କହିବ
ମତେ
ଖାଲି ଫେକ୍ ଭିଡ଼ିଓ ବନଉଛ, ଆଉ କିଛି ନାହିଁ। ମୁଁ କହୁଛି, ମୁଁ ଆଚାର ପାଇଁ ଆମ୍ବ ଆଣିଥିଲି, ପାଚଲା ଆମ୍ବ ଅଲଗା ଆଣିଥିଲି, ଇଏ ଆମ୍ବ ଅଲଗା ଆଣିଥିଲି, ଇଏ କ'ଣ କହୁଛି ଏତେ ଜୋରେ?
ତାହେଲେ ତମକୁ ପ୍ରାଙ୍କଟା କେମିତି ଲାଗିଲା?
ତମେ ମୁଁ ଗୋଟେ ଉଠ।
ତ ଏଇଠି ଆସିଗଲା ଅନୁଗୁଳର ସାପ୍ତାହିକ ହାଟରେ। ଆପଣମାନଙ୍କୁ ସବୁବେଳେ ଦେଖେଇଛି, ଆପଣମାନେ ଜାଣିସାରିବେଣି। ଏସବୁ ଆସିଗଲା ପରିବା। ତ ବହୁତ ସୁନ୍ଦର ସୁନ୍ଦର ପରିବା ଆଜି ଆସିଛି। ତ ସ୍ପେଶିଆଲି ଗୋଟେ ନୂଆ କୁଲା ଆସିଛି। ଆଉ ଦେଖନ୍ତୁ, ବାବରେ, କେତେ ପାନ ଦେଖୁଛନ୍ତି ତ। ଆଉ ନୂଆ କୁଲା ଆସିଯାଇଛି। ଏଇଠି ନୂଆ କୁଲାରେ ରଖାହେଇଛି ରସୁଣ। ସବୁ ପରିବାକୁ ବହୁତ ବଢ଼ିଆ ସେ ସଫା କରିକି, ସବୁ ପାଣି ଶୁଖି ସାରିଲା ପରେ ସବୁ ପ୍ୟାକ୍ କରିକି ଫ୍ରିଜରେ ଏବେ ଖାଲି ରଖିବାର ଅଛି।
ମା, କ'ଣ କହୁଛୁ?
ଟିକେ ଦେଇନି, କେଡ଼େ ବେପାର ଯିବୁ ସେଠି।
କୁଆଡ଼େ ଯିବେ?
ଆଉ ଯୋଉ ଏଡ଼େ ବଡ଼ ଘର ଖାଲି ଗୋଟେ ତମ ଘର ଦ୍ୱାର। ମୋ ବାପା ଏତେ ଥିଲେ ଆମେ ନାହିଁ।
ବାବା। ବାବାର ସାନରେ ଏଠି ବସି ଏନ୍ଜୟ କରୁଛ।
ମୁଁ କଟକ ଯାଇଛି, ବାପା ନେବେ ସବୁ ଦେଇକି ଅଛି।
ବାବା, କ'ଣ କରୁଛ ଏଠି ବସିକି ଦେଖୁଛ?
ଯିଏ ବସିକି ଗହମ କେମିତି ପାଚୁଡ଼ା ଆଉ ଦେଖୁଛି।
ତ ମୁଁ ମାଆକୁ ମନା କରେ, ତ ମା ମୋତେ ମନା କରିକି କାମ କରିଦେଉଛନ୍ତି ସବୁ କାମ। ମାଆକୁ ଆମର ପଛରେ ପଛରେ ଭାରି ବଢ଼ିଆ ଆସେ, ଯାହାହେଲେ ମାଆର ଏକ୍ସପିରିଏନ୍ସ ନା।
ଶୁକୁନା ଭଙ୍ଗା ବିକିକିରି ମୁଣ୍ଡ ଖାଇଦେଲେ ଖଟା ପିଠା। ମୋ ଦାନ୍ତ ସବୁ ଶୋଇଛି। ଏତେ ଜିନିଷ କାନରେ ନାକରେ ବିକିଦେଲି, ବିଲ କିଣିଦେଲି ସେରାକ।
ସତ କଥା, ସବୁ ମା ଯୋଗୁ ନା କଣ?
ତୁ କ'ଣ କରୁଛୁ? ତୁ କ'ଣ ଜାଣୁଛୁ କହିଲୁ? ସେ କହୁଛି ହାଏ। ତୁ ଯେତିକି ଜାଣିଛୁ କେହି ଜାଣିନଥିବେ।
ଇଭିନିଂ କରିଦେ।
ଗୋଟିଏ ଡାଉଡ଼ିରେ ଗୋଟିଏ ମୁଦି।
ତ ମା ମୋତେ ଏଇ ମୁଦିଟା ଗିଫ୍ଟ କରିଥିଲେ, ଦେଖିପାରୁଥିବେ। ମୁଁ କେବେ ବି ମୁଦିଟା ହାତରୁ କାଢ଼େନି। ମା ମୋତେ ବାହାଘର ଦିନଠୁ ଏଇଟା ପିନ୍ଧିବାକୁ ଦେଇଛନ୍ତି। ଏଇଟା ମାଙ୍କ ମୁଦି।
ବାପାଙ୍କ।
ମା ମୋତେ ବେଦୀରେ ଦେଇଥିଲେ। ତ ସମାନ ହେଇଗଲା। କେତେ ବର୍ଷ ଆମ ବାହାଘର? 11 ବର୍ଷ।
ସେ ହାରଟାକୁ ବି ମାର ନେଇଯିବ।
11 ବର୍ଷ। ହଁ, ମା ମୋତେ ଏଇ ମୁଦିଟା ଦେଇଥିଲେ। ଏଇଟା ସୁନା ମୁଦିଟା। ଏଇଟା ମୁଁ ତ ମୁଁ ଏଇଟା ସେପଟୁ ସେମିତି ପିନ୍ଧିଛି ଆଉ ସେମିତି ହିଁ ଅଛି। ମୋର କିଛି ବି ମୁଦି ଖରାପ ହୁଏନି। ବହୁତ ବଢ଼ିଆ ଲାଗେ ଏ ମୁଦିଟା ମୋତେ।
ଗୋଟିଏ ରଖିଲା, ଗୋଟିଏ ମୁଦି କରିକି ଆଣିକି ଦେଲା ବାପା କରିଥିଲେ।
ତ ମୁଦିର ଷ୍ଟୋରି ମା କହୁଛନ୍ତି, ମା କେମିତି ତିଆରି କରିଥିଲେ।
ଆମ ମାର ବହୁତ, ମାନେ ବହୁତ ଷ୍ଟ୍ରଙ୍ଗ ତାର ମନ, ମାନେ ସେ ସବୁ ଜାଣି ତାର ଛୋଟବେଳେ ସେ କ'ଣ କରୁଥିଲା ତାର ସବୁ ଆଜି ପର୍ଯ୍ୟନ୍ତ ମନ ଅଛି।
ମା ଆମ ମା ହେଉଛନ୍ତି ଗୋଟେ, ମାନେ ପାଞ୍ଚ ଭାଇରେ ଗୋଟେ ଭଉଣୀ ନା ମା?
ଛଅ ଭାଇ।
ଓ ସରି, ଛଅ ଭାଇ ମାଙ୍କର। ତ ମୁଁ ଦେଖେଇଛି ନା ଆପଣମାନଙ୍କୁ ଭିଡ଼ିଓରେ, ମହତପଲା ଅଜାଙ୍କ ଘରକୁ ଆମେ ଯାଇଥିଲୁ ରଣପୁର।
ମାମା, ଆଜି ରାତିରେ ଟିକେ କୁଆଡ଼େ ଯିବା ଟିକେ କହୁନା ମାମା।
ରେଡ଼ି ହେଲା ବେଳକୁ କହିବି।
ମୋର ଗୋଡ଼ ଗୁଡ଼ାକ ଆଉ କିଛି ନାହିଁ।
ଭାଙ୍ଗିଯିବ।
ପାଛୁଡ଼ି ପାଛୁଡ଼ି ପାଛୁଡ଼ିକିରି ସବୁ ଯାକ ଗହଣା ଆଣି ପାଛୁଡ଼ି ଦେଇଥିବୁ ସେଥିରେ
ମା, ମମିକୁ ଦେଇଦେ, ମମି ବାଛିବ।
ଗହମ ଧୋଇଲା ବେଳକୁ, ବୁଝିଲ କି?
ଏଥିରେ କେହି ବସିବନି।
ଗହମ ଧୋଇଲା ବେଳକୁ ମା ଖାଲି କହୁଛନ୍ତି, ତୁ ଧୋନି, ତୁ ଧୋନି, ମୁଁ ତ ଧୋଇଦେବି ନା, ମତେ ଆସେ ନା, ଚାଲୁନି ଯିବା ଉପରକୁ ଧୋଇଦେବା। ମା, ମୁଁ ତ ଧୋଉଛି ନା, ତୁ ଚାଲ ଚାଲ, ମୁଁ ଧୋଇବି, ତୁ କାହିଁକି ଧୋଉଛୁ, ଏତେ କଷ୍ଟ କରୁଛୁ, ଏକୁଟିଆ ପାରିବୁ, ଟିକେ ମିଶିକି କରିଦେଲେ।
ତାହେଲେ ମମି, ତମେ ମାଠୁ ଟିକେ କିଛି ଶିଖ, ଆଉ ମୁଁ ବି ଏଠି ଭିଡ଼ିଓ କରିକି ମାଙ୍କଠୁ ଶିଖୁଛି। ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ସବୁ ଆମେ ଦେଖେଇବା। ତ ବାବାଙ୍କା ତାଙ୍କର ଚାଲିଲେ, ଏଠି ଟିକେ ଚାଲିବେ ବୁଲିବେ ଆଉ।
କେହି ନଗେଇ ନାହାନ୍ତି ଯୋଉ ଡଙ୍କୁମାଳ।
ଡବା କୁହାଗଲା।
2.5 ଭରି ଏ ଦୁଇଟା ଆଣ ନକି ତାରି ମାମୁଁ ଘର ପଡ଼ିଶା ଘର ବିକା ହେଇଛି, ବିଲ କିଣା ହେଇଛି କୁଣ୍ଡା ପାତିଆ।
ମା, ଟିକେ ଅନେଇଲୁ। ଏବେ ଆମେ ସମସ୍ତେ
ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସି 6:30 ହେଲାଣି। ତ ଏବେ ଚନ୍ଦ୍ର ଆସୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ଟିକେ ଟିକେ ସଞ୍ଜ ହେଇ ହେଇ ଆସୁଛି। ବଢ଼ିଆ ପବନଟେ ପୁରା ଦେଉଛି। ତ ମୁଁ ଚାଲିଲି ଏବେ ଛାତ ଉପରକୁ, ତାପରେ ଆପଣମାନଙ୍କୁ ଦେଖେଇବି ଛାତ।
ପବନ ହେଉଛି।